ସୁରକ୍ଷା ତ୍ରୁଟିରେ କୁ ନେଇକି ବର୍ତ୍ତମାନ ତନାଘନା ଚାଲିଛି। ବର୍ତ୍ତମାନ ସୁଦ୍ଧା ପୁରା ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ସଂସଦରେ ସୁରକ୍ଷା ତ୍ରୁଟି ଘଟଣାରେ ଆକ୍ସନ ନିଆଯାଇଛି। ସୁରକ୍ଷା ଦାୟିତ୍ୱରେ ଥିବା 8 କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି ଏବଂ ଗିରଫ 6 ଅଭିଯୁକ୍ତଙ୍କ ବିରୋଧରେ UAPA ଦଫା ଲାଗୁ କରାଯାଇଛି। ଏବଂ ଏ ଯେଉଁ 8 କର୍ମଚାରୀ ରହିଛନ୍ତି, ଆମେ କହିପାରିବା ଇଏ ହେଉଛି ପ୍ରାରମ୍ଭିକ କାର୍ଯ୍ୟାନୁଷ୍ଠାନ। ୟା ପରବର୍ତ୍ତୀ ସମୟରେ ହୁଏତ ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, କାହିଁକିନା ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ସଂସଦର ଭୁଷୁଡ଼ି ପଡ଼ିଥିବାର ଅଭିଯୋଗ କରାଯାଉଛି ଏବଂ ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି ଥିବା ସତ୍ତ୍ୱେ କେମିତି ଦୁର୍ବୃତ୍ତମାନେ ସଂସଦ ଭବନ ଭିତରେ ପଶିଲେ, ଲୋକସଭା ଭିତରେ ପଶିଲେ? ଯାହା କୁହାଯାଉଛି 6 ମାସ ପୂର୍ବରୁ ଏମାନେ ଆସିଥିଲେ ଏବଂ ରେକି ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଏଭଳି ଏକ କାଣ୍ଡ ଭିଆଇଛନ୍ତି। ଇଏ କେବଳ ଟ୍ରେଲର ନଥିଲା ତ? ଆଗକୁ ଆଉ କିଛି ବଡ଼ ଯୋଜନା ଏମାନେ ରଖିନାହାନ୍ତି ତ? ଇଏ ହେଉଛି ସବୁଠାରୁ ବଡ଼ ଚିନ୍ତାର ବିଷୟ। ବର୍ତ୍ତମାନ ସଂସଦ ଭିତରେ ଏବଂ ବାହାରେ ହଙ୍ଗାମା ଘଟଣାରେ ଧୀରେ ଧୀରେ ଅନେକ କଥା କିନ୍ତୁ ସାମ୍ନାକୁ ଆସୁଛି। ମାମଲାରେ ଗିରଫ ହୋଇଥିବା 6 ଅଭିଯୁକ୍ତଙ୍କ ବିରୋଧରେ UAPA ଦଫା ଲଗାଇବା ସହିତ ତନାଘନା ବର୍ତ୍ତମାନ ଦିଲ୍ଲୀ ପୋଲିସ କରୁଛି। ଦେଶଦ୍ରୋହ ଅପରାଧରେ ମଧ୍ୟ ମାମଲା ରୁଜୁ କରାଯାଇଛି। ସଂସଦର ଭିଜିଟର୍ସ ଗ୍ୟାଲେରୀକୁ ୱେଲକୁ ଡେଇଁ ହଙ୍ଗାମା କରିଥିଲେ ଦୁଇ ଯୁବକ। ସଂସଦ ବାହାରେ ହଙ୍ଗାମା କରୁଥିଲେ ଆଉ ଦୁଇ ଜଣ ଏବଂ ସଂସଦ ଭିତରେ ଏବଂ ବାହାରେ ଯେଉଁ ଅଭିଯୁକ୍ତମାନେ ଯେଉଁ ପ୍ରକାର ହଙ୍ଗାମା କରୁଥିଲେ, ତା ପଛରେ ବା ଯାହା ଘରେ ସେମାନେ ଆଶ୍ରୟ ନେଇଥିଲେ, ସେ ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ଗିରଫ କରାଯାଇଛି ସେମାନଙ୍କୁ। ତାଙ୍କ ବିରୋଧରେ ବି ମାମଲା ରୁଜୁ କରାଯାଇଛି। ପୁରା ଘଟଣାରେ ଏକ ବିଧିବଦ୍ଧ ଯୋଜନା କରାଯାଇଥିବା ଜଣାପଡ଼ୁଛି। ଏମାନଙ୍କ ପ୍ଲାନିଂରେ ସାମିଲ ରହିଥିଲେ ଯେଉଁ ଦୁଇ ଜଣ, ସେମାନଙ୍କୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇଛି। ପ୍ରାଥମିକ ତଦନ୍ତ ପରେ ସାମ୍ନାକୁ ଯାହା ବହୁ ଗୁରୁତ୍ୱପୂର୍ଣ୍ଣ କଥା ଆସିଛି, ସେ ହେଉଛି କି ସୋସିଆଲ ମିଡିଆରେ ଏମାନେ ଦେଖା ହୋଇଥିଲେ ଏବଂ ଏମାନେ ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଏହା ପୂର୍ବରୁ 6 ମାସ ପୂର୍ବରୁ ଏମାନଙ୍କ ଭିତରୁ ଦୁଇ ଜଣ ଆସିଥିଲେ, ସେମାନେ ରେକି ବି କରିଥିଲେ ଏବଂ କେଉଁଠାରେ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଅଛି ବା ଢିଲା ଅଛି ଏକଥା ସେମାନେ ଜାଣିବା ପାଇଁ ପାଇଥିଲେ ଏବଂ ଜୋତାକୁ ଯାଞ୍ଚ କରାଯାଉ ନାହିଁ, ଇଏ ଗୋଟେ ପ୍ରକାର ଆଶ୍ୱସ୍ତ ସେମାନେ ରହିଥିଲେ କି ଅନ୍ୟ ଯେଉଁ ପ୍ରକାର ଯାଞ୍ଚ କରାଗଲେ ବି ସୁରକ୍ଷା ବ୍ୟବସ୍ଥାକୁ ନେଇ, କିନ୍ତୁ ଜୋତାକୁ ଯାଞ୍ଚ କରାଯାଉ ନାହିଁ। ସେଥିପାଇଁ ଯେଉଁ କଲର ଗ୍ୟାସ୍ ସ୍ପ୍ରେ ମାନେ ଆଣିଥିଲେ, ବମ୍ ଆଣିଥିଲେ, ତାକୁ ସେମାନେ ଜୋତା ଭିତରେ ଲୁଚେଇ କରି ଆଣିଥିଲେ, କାହିଁକିନା ସେମାନେ ଭଲ ଭାବରେ ଜାଣିଥିଲେ କି ଜୋତା କୌଣସି ଜାଗାରେ ବି ସଂସଦ ଭିତରକୁ ଯିବା ପାଇଁ ଚେକ୍ କରାଯାଉ ନାହିଁ ବା ତାର ଯାଞ୍ଚ କରାଯାଉ ନାହିଁ। କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ପ୍ରଥମେ ଶୁଣିନେବା।
रानी शर्मा।
सागर कौन है आपका?
बेटा है।
क्या करता है?
ई रिक्शा चलाता है।
अच्छा, इस परिवार में आपके कितने लोग?
4 लोग हैं, दो बच्चे हैं, हम मियाँ बीबी हैं, दो बच्चे।
कौन कौन? नहीं, क्या
के लिए तो हम खुद ही, हमको घबराहट इतनी हो रही है।
यहाँ से कै दिन पहले गया था?
अभी 2 दिन तो हुआ है उसको, हमें पता भी नहीं था कि ऐसा कुछ हो जाएगा।
क्या बोल कर गया था? क्या बोल कर गया था?
बोलकर गया था कि मैं दोस्तों के साथ जा रहा हूँ, तो अभी कुछ काम है उनके साथ, तो इसीलिए जा रहा हूँ।
आपकी फोन पे कब बात हुई थी?
कल हुई थी, आज हुई नहीं।
आज बात नहीं हुई थी फोन पे?
हाँ, आज नहीं हुई बात हमारी।
जैसे पता चला है कि जो आज एक पार्लियामेंट के साथ एक जो वाकया हुआ है और जो दिल्ली पुलिस उसमें इन्वेस्टिगेट कर रही है, दिल्ली की पुलिस यहाँ से आके जो विक्की उर्फ विशाल है और उसकी वाइफ को डिटेन किया है और पूछताछ के लिए लेके गए हैं। तो इन्वेस्टिगेशन उनके द्वारा करा जा रहा है और फर्दर जो गुड़गांव की तरफ से जो भी हमारे से वो मदद मांगेंगे या जो भी जानकारी हमसे मांगेंगे तो हम उनके साझा करेंगे। देखिए, क्योंकि पूरा मैटर ये इन्वेस्टिगेशन का है, अभी दिल्ली पुलिस इसमें संगीनता से जांच कर रही है। हमारे बिहाफ पे हम अभी इतना ही बता सकते हैं क्योंकि हम दिल्ली पुलिस के साथ निरंतर टच में हैं।
ଅଧିକ ସୂଚନା ଦେବା ପାଇଁ, ଅଧିକ ଅପଡେଟ୍ ଦେବା ପାଇଁ ଶବନମ ମାଦାରୀ, ଦିଲ୍ଲୀ ପ୍ରତିନିଧି ଆମ ସହିତ ରହୁଛନ୍ତି। ଶବନମ, 8 ଜଣ ସଂସଦର ସୁରକ୍ଷା ଦାୟିତ୍ୱରେ ଥିବା 8 ଜଣ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି ଏବଂ ଅନେକ ଗୁଡ଼ିଏ ପରିବର୍ତ୍ତନ ସୁରକ୍ଷା ବ୍ୟବସ୍ଥା ଭିତରେ କରାଯାଇଛି। ଟିକେ ବିସ୍ତୃତ ଭାବରେ ସୂଚନା ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ, ଗତକାଲିର ଘଟଣା ପରେ ପରିବେଶ ସଂସଦର ଏକଦମ ଭିନ୍ନ ରହିଛି। ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ। ଯେଉଁ 8 ଜଣ ସୁରକ୍ଷା କର୍ମଚାରୀ ନିୟୋଜିତ ଥିଲେ ସେମାନଙ୍କୁ ନିଲମ୍ବିତ କରାଯାଇଛି। ସଂସଦରେ ଆଜି କୌଣସି ବାହାର ବ୍ୟକ୍ତିଙ୍କୁ, ଏମିତିକି ମିଡ଼ିଆକୁ ମଧ୍ୟ ଅନୁମତି ମିଳୁନାହିଁ। ଯେଉଁମାନେ ସେକ୍ରେଟେରିଏଟ୍ କାମରେ ଆସିଛନ୍ତି, ସଂସଦର ସେକ୍ରେଟେରିଏଟ୍ କାମ କରୁଛନ୍ତି, ଅଫିସିଆଲ୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ନୂଆ ସଂସଦ ଭିତରକୁ ସକାଳେ ପଶିବାକୁ ଦିଆଯାଇନଥିଲା। ଏବଂ ଯେଉଁ ମକର ଦ୍ୱାର ରହିଛି, ଯେଉଁ ବାଟରେ ସାଧାରଣତଃ ସମସ୍ତେ ପ୍ରବେଶ କରିଥାନ୍ତି, ସେଇ ଦ୍ୱାରକୁ ଫାଙ୍କା ରଖାଯାଇଥିଲା। କେବଳ ସାଂସଦମାନେ ଭିତରକୁ ପଶିଥିଲେ ଏବଂ ସୁରକ୍ଷା କର୍ମୀଙ୍କ ସଂଖ୍ୟା ମଧ୍ୟ ସଂସଦରେ ବଢ଼େଇ ଦିଆଯାଇଛି। ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି ଏବଂ ଅନ୍ୟପଟେ ଯେଉଁ ଭିଜିଟର୍ସ ଗ୍ୟାଲେରୀ ରହିଛି ତାକୁ ମଧ୍ୟ ଗ୍ଲାସର କରିଦିଆଯିବ, କର୍ଡନ ଅଫ୍ ଗ୍ଲାସରେ କରାଯିବ ବୋଲି ସୂଚନା ମିଳୁଛି, ଯେଉଁଟାକି ଟିକେ ସମୟ ସାପେକ୍ଷ ଲାଗିବ ଏବଂ ତାକୁ ପୁରା ଗ୍ଲାସରେ ଭିଜିଟର ଗ୍ୟାଲେରୀକୁ ବନ୍ଦ କରିଦିଆଯିବ। ଅନ୍ୟପଟେ ସୁରକ୍ଷା, ଅନ୍ୟପଟେ ଯେଉଁ 6 ଜଣ ଅଭିଯୁକ୍ତ ଥିଲେ ସେମାନଙ୍କ ଭିତରୁ 5 ଜଣଙ୍କର ପତା ଚାଲିଯାଇଛି। 4 ଜଣଙ୍କୁ ଗତକାଲି ହିଁ ଗିରଫ କରାଯାଇଥିଲା, ଜଣେ ଫେରାର ରହିଛି, ତାର ଖୋଳତାଡ଼ କରୁଛନ୍ତି ଏବଂ ତାର ଯେଉଁ ଲାଷ୍ଟ ଲୋକେସନ ରାଜସ୍ଥାନର ନିମରାନା ବୋଲି କୁହାଯାଉଛି ଏବଂ ଲୋକାଲ ପୋଲିସର ସହାୟତାରେ ଆଇବି ଏବଂ ଅନ୍ୟ ଯେଉଁ ଏଜେନ୍ସିସ୍ ରହିଛନ୍ତି ସେମାନେ ତାର ଖୋଳତାଡ଼ କରୁଛନ୍ତି ବା ତାକୁ ଖୋଜୁଛନ୍ତି। ଏବଂ ହୋମ୍ ମିନିଷ୍ଟ୍ରି ତରଫରୁ ମଧ୍ୟ ଗୋଟେ କମିଟି ଗଠନ କରାଯାଇଛି ବା ଗୋଟେ ଟିମ୍ ଗଠନ କରାଯାଇଛି, ଯାହାର ନେତୃତ୍ୱ ସିଆରପିଏଫ୍ର ଡିଜି ନେଉଛନ୍ତି ଏବଂ ସିଏ ମଧ୍ୟ ଏହାର ତଦନ୍ତ କରିବେ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏହାକୁ ନେଇକି ତଦନ୍ତ କରୁଛି। କିନ୍ତୁ ସବୁଠୁ ବଡ଼ କଥା ଏଠାରେ ପ୍ରଶ୍ନ ଉଠୁଛି ଯେ ସଂସଦର ସିକ୍ୟୁରିଟିରେ ଏତେ ବଡ଼ ଲ୍ୟାପ୍ସ ହେଲା କେମିତି, କାହିଁକି ଏଭଳି ଲ୍ୟାପ୍ସ ହେଲା? ଯେଉଁଭଳି ଆପଣ କହୁଥିଲେ ମୌସୁମୀ ଯେ ସେମାନେ ଦେଢ଼ ବର୍ଷ ହେଲାଣି ସଂସଦକୁ ନେଇକି ରେକି କରି ଆସିଛନ୍ତି, ସଂସଦର ପ୍ରକ୍ରିୟା କ'ଣ ଅଛି ତାକୁ ପ୍ରଥମେ ସେମାନେ ଡିଟେଲ ଷ୍ଟଡି କରିଛନ୍ତି ଏବଂ ସେ ଷ୍ଟଡି କରିବା ପରେ ସେମାନେ 6 ମାସ ପୂର୍ବରୁ ମଧ୍ୟ ପଶିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପଶି ପାରିନଥିଲେ। ଏବଂ କୋଉଠି ନା କୋଉଠି ସେମାନେ ଜାଣିଛନ୍ତି ଯେ ସଂସଦ ଭିତରକୁ ପଶିବାକୁ କୋଉଠି କୋଉଠି ସିକ୍ୟୁରିଟିରେ ଲ୍ୟାପ୍ସ ରହିଥାଏ। ଯେଉଁଭଳି ଆପଣ କହୁଥିଲେ ଯେ ପୁରା ବଡି ସ୍କାନିଂ କରାଯାଏ ନାହିଁ, ଯେଉଁଭଳି ଏୟାରପୋର୍ଟରେ ଯେତେବେଳେ ଆପଣ ଏଣ୍ଟ୍ରି କରନ୍ତି, ଯଦି ଆପଣ ବୁଟ୍ ପିନ୍ଧିଛନ୍ତି ଆପଣଙ୍କର ଜୋତା ଚପଲ ସବୁ ବାହାର କରିଦିଆଯାଏ, ସେଭଳି ଭାବେ ସଂସଦରେ ହେଉନଥିଲା। କିନ୍ତୁ ଗତକାଲିର ଘଟଣା ପରେ ଏହାକୁ ମଧ୍ୟ ସିକ୍ୟୁରିଟି ଯାଞ୍ଚରେ ସାମିଲ କରାଯାଇଛି। ତା ସହିତ ଯେଉଁ ପୁରୁଣା ଉପକରଣ ଥିଲା ତାକୁ ମଧ୍ୟ ପରିବର୍ତ୍ତନ କରାଯିବା ନେଇ ମଧ୍ୟ ସୂଚନା ଆସୁଛି। ତ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, କିନ୍ତୁ ଗତକାଲି ସୌଭାଗ୍ୟର କଥା ଥିଲା ଯେ ଯେଉଁ ଅନେକ ଗୁଡ଼ିଏ ସାଂସଦ, 100 200 ସାଂସଦ ସେ ଭିତରେ ଉପସ୍ଥିତ ଥିଲେ, ସେମାନେ ସୁରକ୍ଷିତ ରହିଛନ୍ତି। ସେ କେବଳ ଗୋଟେ ଗ୍ୟାସ୍, କଲର ଗ୍ୟାସ୍ ନେଇକି ସେମାନେ ଆସିଥିଲେ। ଯଦି ସେଠାରେ ଗୋଟେ ମାରାତ୍ମକ ଗ୍ୟାସ୍ ଥାନ୍ତା, କୌଣସି କେମିକାଲ ଗ୍ୟାସ୍ ଥାନ୍ତା, ତ ହୁଏତ ସାଂସଦମାନଙ୍କର ଜୀବନକୁ ମଧ୍ୟ ବିପଦ ଥିଲା। କୌଣସି ମତେ ଏଇ ଘଟଣାଟି ଏଡ଼େଇ ଦିଆଯାଇଛି, ଯେଉଁ ଦୁର୍ଘଟଣାଟି ହେବା କଥା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଏବେ ବି ରହିଛି ଯେ ଏମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ଏମାନେ ଏଭଳି ଘଟଣା ଘଟେଇଥିଲେ ବା ପ୍ଲାନିଂ କରିଥିଲେ ଦେଢ଼ ବର୍ଷ ପୂର୍ବେ। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ଏମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତେ ପରସ୍ପରକୁ ଚିହ୍ନିଥିଲେ, ସମସ୍ତଙ୍କର ଆଇଡ଼ିଓଲୋଜି କୋଉଠି ନା କୋଉଠି ସମାନ ଥିଲା ଏବଂ ଯେଉଁ ଫ୍ୟାନ୍ କ୍ଲବ୍ ରହିଛି, ଭୀମ ଫ୍ୟାନ୍ କ୍ଲବ୍, ସେଇଟାରେ ସେମାନେ ଏକତ୍ରିତ ହୋଇଥିଲେ। ଦେଢ଼ ବର୍ଷ ପୂର୍ବେ ମୈସୁରରେ ସେମାନଙ୍କର ମିଟିଂ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ କ୍ରମାଗତ ଭାବେ ସେମାନଙ୍କର ବୈଠକ ହେଉଥିଲା ଏବଂ 4 ଜଣ ହିସାରର ଯେଉଁ ଘର ରହିଛି, ଯେଉଁଠୁ କି ଭିକି ନାମକ ଯୁବକକୁ ଗିରଫ କରାଯାଇଛି ତାଙ୍କ ସ୍ତ୍ରୀଙ୍କ ସହିତ, ତାଙ୍କ ଘରେ ସେଇ ନୀଲମ ନାମକ ଯୁବତୀଟି ରହୁଥିଲା, ଯିଏକି ଗତକାଲି ପାର୍ଲାମେଣ୍ଟ ବାହାରେ ନାରାବାଜି କରିଥିଲା ଏବଂ ପ୍ରଦର୍ଶନ କରିଥିଲା ଏବଂ ସିଏ ଜଣେ ଉଚ୍ଚଶିକ୍ଷିତ ମହିଳା ବୋଲି କୁହାଯାଉଛି ଏବଂ ସେ ଯେଉଁଭଳି ଭାବେ ସ୍ଲୋଗାନ ଦେଉଥିଲେ ସେଠାରୁ ବେରୋଜଗାରୀ ଗୋଟେ ବଡ଼ ମୁଦ୍ଦା ଏବଂ ଦେଶରେ ଯେ ଅନେକ ଗୁଡ଼ିଏ ମୁଦ୍ଦା ରହିଛି ତାକୁ ନେଇକି ହିଁ ସେମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବୋଲି କହୁଥିଲେ। କିନ୍ତୁ ଏଇସବୁ କହିବା ସତ୍ତ୍ୱେ ମଧ୍ୟ ସେମାନଙ୍କ ଉପରେ ବର୍ତ୍ତମାନ UAPA ଲାଗୁ କରାଯାଇଛି, ଦେଶଦ୍ରୋହର ମାମଲା ଚାଲିବ। ପଟିଆଲା ହାଇକୋର୍ଟରେ ସେମାନଙ୍କୁ ଆଜି ଅଣାଯିବାର ସମ୍ଭାବନା ରହିଛି।
ବିଲକୁଲ। ଏବଂ ଶବନମ, ଡେରେକ ଓବ୍ରେନଙ୍କୁ ପୁରା ଶୀତ ଅଧିବେଶନ ପାଇଁ ସସ୍ପେଣ୍ଡ କରାଯାଇଛି, ଯେହେତୁ ସେ ଯେଉଁ ଶବ୍ଦ ବ୍ୟବହାର କରିଥିଲେ ସେ ଶବ୍ଦ ବ୍ୟବହାର ତାଙ୍କୁ କରିବାର ନଥିଲା, ଏଭଳି କିଛି ତାଙ୍କ ନାଁରେ ଅଭିଯୋଗ ଆସିଛି। ସେ ବାବଦରେ ଟିକେ ସୂଚନା ଦିଅନ୍ତୁ, କାହିଁକିନା ଗୃହ କାର୍ଯ୍ୟକୁ ବର୍ତ୍ତମାନ ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି ବୋଲି ଯାହା ସୂଚନା ଆସୁଛି, ଏବଂ ଇଏ ପୁରା ଘଟଣାକୁ ନେଇକି ଗୃହ ଭିତରର ଚିତ୍ର କେମିତି ରହିଥିଲା?
ଦେଖନ୍ତୁ, ଆଜି ସକାଳୁ ହିଁ ଗୃହରେ ହୋହଲ୍ଲା ହଙ୍ଗାମା ଦେଖିବାକୁ ମିଳିଥିଲା। ସକାଳ 10ଟାରେ INDAର ଗଠବନ୍ଧନ ସେମାନଙ୍କର ବୈଠକ କରିଥିଲେ ଯେ ଆଜି କିଭଳି ଭାବେ ଗୃହ କାର୍ଯ୍ୟ ଚାଲିବ ବା କେଉଁ ମୁଦ୍ଦା ସେମାନେ ଉଠାଇବେ ଏବଂ ସେମାନେ ଗୃହ ଆରମ୍ଭରୁ ହିଁ ଏଇ ଯେଉଁ ସିକ୍ୟୁରିଟି ଲ୍ୟାପ୍ସର ଇସ୍ୟୁ ଉଠାଇଥିଲେ ଏବଂ ସେମାନେ ରାଷ୍ଟ୍ରପତିଙ୍କଠୁ ମଧ୍ୟ ସମୟ ମାଗିଛନ୍ତି, ରାଷ୍ଟ୍ରପତିଙ୍କୁ ଭେଟିକି ସମସ୍ତ ବ୍ୟବସ୍ଥା ବିଷୟରେ ଅବଗତ କରାଇବେ। ସେପଟେ ଲୋକସଭାରେ ମଧ୍ୟ ହୋହଲ୍ଲା ଦେଖିବାକୁ ମିଳିଥିଲା, ରାଜ୍ୟସଭାରେ ମଧ୍ୟ ହଙ୍ଗାମା ଦେଖିବାକୁ ମିଳିଥିଲା। ଯେଉଁ କିଛି ଶବ୍ଦାବଳୀ ରହିଛି ତାହାକୁ ନେଇକି ରାଜ୍ୟସଭାରୁ ଡେରେକ୍ ଓବ୍ରାୟନଙ୍କୁ ଏଇ ପୁରା ସେସନ୍ ପାଇଁ ନିଲମ୍ବିତ କରାଯାଇଛି, ସସ୍ପେଣ୍ଡ କରାଯାଇଛି ତାଙ୍କୁ ଏବଂ ରାଜ୍ୟସଭାକୁ ମଧ୍ୟ ମୁଲତବୀ ରଖାଯାଇଛି। ସେପଟେ ଲୋକସଭାକୁ ମଧ୍ୟ ରାଜନାଥ ସିଂଙ୍କ ବୟାନ ପରେ ଲୋକସଭାରେ ମଧ୍ୟ ହଙ୍ଗାମା ଦେଖିବାକୁ ମିଳିଥିଲା, ତେଣୁକରି ଲୋକସଭାକୁ ମଧ୍ୟ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ଏବଂ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଗୃହରେ ଉପସ୍ଥିତ ଥିଲେ, ସେ ମଧ୍ୟ ଅନେକ ଗୁଡ଼ିଏ ଯେଉଁ କେନ୍ଦ୍ର ମନ୍ତ୍ରୀ ରହିଛନ୍ତି ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କଠୁ ବୁଝିଛନ୍ତି ଗତକାଲିର ବିଷୟ ଏବଂ ପଦକ୍ଷେପ ନେବା ଉପରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ସଂସଦକୁ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି, କାରଣ ଆରମ୍ଭରୁ ହିଁ ଆଜି ସଂସଦର ନବମ ଦିନ ରହିଥିଲା ଏବଂ ଆରମ୍ଭରୁ ହିଁ ହୋହଲ୍ଲା ଦେଖିବାକୁ ମିଳିଥିଲା ଏବଂ 2ଟା ପରବର୍ତ୍ତୀ ସମୟରେ ଦେଖିବାକୁ ରହିବ ସଂସଦର କାର୍ଯ୍ୟକଳାପ କିଭଳି ଭାବରେ ଚାଲୁଛି, କ'ଣ ଡିମାଣ୍ଡ ରହୁଛି। ସେପଟେ ଏହାକୁ ନେଇକି ରାଜନୀତି ମଧ୍ୟ ବଢ଼ିବାରେ ଲାଗିଲାଣି। ବାଙ୍ଗାଲୁରୁରେ କଂଗ୍ରେସ ପ୍ରଦର୍ଶନୀ ଆରମ୍ଭ କରିଥିବା ବେଳେ ଅନେକ ସ୍ଥାନରେ ବିରୋଧୀମାନେ ନିଜର ପ୍ରଦର୍ଶନୀ ମଧ୍ୟ ଦେଖାଉଛନ୍ତି। ତ ସଂସଦରେ ଏଇ ଯେଉଁ ଗତକାଲିର ସିକ୍ୟୁରିଟି ଲ୍ୟାପ୍ସ ରହିଛି, ତାକୁ ନେଇକି ବିଭିନ୍ନ ସ୍ଥାନରେ ରାଜନୈତିକ ମୁହାଁମୁହିଁ ହେଉଥିବା ବେଳେ ସରକାର ଏବଂ ବିରୋଧୀ ଦଳ। ଲୋକସଭାକୁ 2ଟା ପର୍ଯ୍ୟନ୍ତ ଏବଂ ରାଜ୍ୟସଭାକୁ ମଧ୍ୟ ମୁଲତବୀ ରଖାଯାଇଛି ଏବଂ ସିକ୍ୟୁରିଟି ବ୍ୟବସ୍ଥାକୁ ନେଇକି ପରିବର୍ତ୍ତନ ଅଣାଯିବା ସହିତ ସେଇ ମୋବାଇଲ ଖୋଜୁଛି, ଏଇ 6 ଜଣଙ୍କର ମୋବାଇଲ ଖୋଜୁଛି ପୋଲିସ, ଯେଉଁ ମୋବାଇଲକୁ ନେଇକି ଲଲିତ ଝା, ଯିଏକି 6 ନମ୍ବର ଅଭିଯୁକ୍ତ ରହିଛି, ତାକୁ ଖୋଜୁଛନ୍ତି। ସେଇଟା ମିଳିଲେ ହିଁ ଅଧିକ ତଥ୍ୟ ମିଳିପାରିବ ଯେ କ'ଣ ରହିଛି, ସେମାନେ କାହିଁକି ଏଗୁଡ଼ାକ କରିଥିଲେ ଏବଂ ଉଦ୍ଦେଶ୍ୟ ତାଙ୍କର କ'ଣ ଥିଲା।
ବିଲକୁଲ। ଏବଂ ଶବନମ, ଇଏ ତ ନିଶ୍ଚିତ ଭାବରେ ଆପଣ ଗୃହ କାର୍ଯ୍ୟ କଥା ବିଷୟରେ କହୁଛନ୍ତି। ଇଏ ଯେଉଁ 8 ଜଣ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି, ଇଏ ସେତିକିରେ ସୀମିତ ରହିବ ନା ଇଏ ଆହୁରି ବି ଟିକେ ଅଧିକ ଖୋଳତାଡ଼ ହେଇପାରେ? ଏବଂ ଆଜି ଯାହା ଆପଣ କହୁଛନ୍ତି କି ସୁରକ୍ଷା ବନ୍ଦୋବସ୍ତକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦିଆଯାଇଛି, 19 ବର୍ଷ ପୁରୁଣା ଏଇ ସୁରକ୍ଷା ବନ୍ଦୋବସ୍ତ ରହିଥିଲା, ହୁଏତ ସେଥିରେ ଅନେକ ଗୁଡ଼ିଏ ଚେଞ୍ଜେସ୍ ବି ଅଣାଯାଇପାରେ। ଏବଂ ୟାର ଭିତରେ ଗୃହ କାର୍ଯ୍ୟ କଥା ବି ଆପଣ କହୁଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ସାଂସଦମାନେ ରହିଛନ୍ତି, ଯେଉଁମାନଙ୍କର ପାସ୍ ସେମାନେ ଦେଇଥାନ୍ତି ବା ଯେଉଁମାନଙ୍କ ପାସ୍ ନେଇକି ଅନ୍ୟମାନେ ଆସିଥାନ୍ତି, ସେମାନଙ୍କୁ ବି କିଛି କଡ଼ା ନିର୍ଦ୍ଦେଶ ଯାଇପାରେ କି ଯେ କିଛି ଅଧିକ ଯାଞ୍ଚ ସେମାନେ କରିବେ ବା ଟିକେ ଜାଣିବେ ଯେ କିଏ ତାଙ୍କ ପାସ୍ ନେଇକି ଆସୁଛନ୍ତି, ବ୍ୟାକଗ୍ରାଉଣ୍ଡ ଚେକ୍ କରାଯିବ, ସେ ବାବଦରେ କିଛି ସୂଚନା ମିଳିପାରୁଛି କି ପ୍ରାଥମିକ ସ୍ତରରେ?
ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତ ପରିବର୍ତ୍ତନ କରାଯାଇଛି, ୟା ଉପରେ ମଧ୍ୟ ନିର୍ଦ୍ଦେଶନାମା ଆସିପାରିବ। ଆଧିକାରିକ ଯେଉଁ ନିର୍ଦ୍ଦେଶ ରହିଛି ତାକୁ ଅପେକ୍ଷା ରହିଲା ଯେ କ'ଣ ଆହୁରି ଷ୍ଟ୍ରିକ୍ଟନେସ୍ କରାଯିବ। କିନ୍ତୁ ଆଜି କାହାରିକୁ ଭିତରକୁ ଛଡ଼ାଯାଏ ନାହିଁ। ଇଭେନ୍ କି ଯେଉଁ ସେକ୍ରେଟେରିଏଟ୍ରେ କାମ କରୁଛନ୍ତି ଅଫିସିଆଲ ମାନେ, ଚେୟାରମ୍ୟାନଙ୍କ ଅଫିସର୍ସ ମାନେ, ସେମାନେ ମଧ୍ୟ ଭିତରକୁ ଦିଆଯାଏ ନାହିଁ।
ହୁଁ ହୁଁ
ସେମାନେ ପୁରୁଣା ସଂସଦର ବିଲ୍ଡିଂରେ ବାହାରେ ଠିଆ ହେଇଥିବାର ଦେଖାଯାଉଥିଲା ଏବଂ ଯେଉଁ ଏଣ୍ଟ୍ରି ରହିଛି ଭିଜିଟର ଗ୍ୟାଲେରୀକୁ ବନ୍ଦ କରିଦିଆଯାଇଛି, କୌଣସି ବାହାର ଭିଜିଟର ପ୍ରବେଶ କରିପାରିବେ ନାହିଁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏବଂ ଅନେକ ଗୁଡ଼ିଏ ପରିବର୍ତ୍ତନ କରାଯିବାର ମଧ୍ୟ ସମ୍ଭାବନା ରହିଛି।
ହୁଁ ବିଲକୁଲ, ଯାହା ଆପଣ ଆମକୁ ଲଗାତାର ଇଏ ସୂଚନା ଦେଉଛନ୍ତି, ଅନେକ ଗୁଡ଼ିଏ ପରିବର୍ତ୍ତନ ସୁରକ୍ଷା ବନ୍ଦୋବସ୍ତକୁ ଦୃଷ୍ଟିରେ ରଖିକି କରାଯାଇଛି।
ଯେଉଁଭଳି ଭାବେ ଦେଖନ୍ତୁ, ମହୁଆ ମୈତ୍ରାଙ୍କର ଗୋଟେ ଇସ୍ୟୁ ହେଇଥିଲା ଯେ ଆପଣ।
ଆମେ ଟିକେ ଅଧିକ ଆଲୋଚନା କରିବା। ଶବନମ, ଆମ ସହିତ ରହୁଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ସାର୍, ସ୍ୱାଗତ ଆପଣଙ୍କୁ ଆଲୋଚନା ଭିତରକୁ। ଏବଂ ଏ ଯେଉଁ ପରିବର୍ତ୍ତନ ଗୁଡ଼ିକ କରାଗଲା ଏବଂ ୟୁଏପିଏରେ ଦଫା ଲଗାଯାଇଛି, ଯେଉଁ 6 ଜଣ ରହିଛନ୍ତି, ଜଣେ ତ ଏପର୍ଯ୍ୟନ୍ତ ଫେରାର ଅଛି, ତାକୁ ଧରିବା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି। ଇଏ ସବୁ ଭିତରେ ଯେଉଁ ଗୋଟେ ବଡ଼ ପରିବର୍ତ୍ତନର ଆବଶ୍ୟକତା ରହୁଥିଲା, ସଂସଦ ଭବନକୁ ପରିବର୍ତ୍ତନ କରାଗଲା, ନୂଆ ସଂସଦ ଭବନରେ କାର୍ଯ୍ୟ ଆରମ୍ଭ କରାଗଲା, ସବୁକିଛି ସୁରକ୍ଷିତ ରହିବ ବୋଲି ନିଶ୍ଚିତ ଭାବରେ ଆଶା କରାଯାଉଥିଲା, କିନ୍ତୁ ସିଷ୍ଟମକୁ ବି ଚେଞ୍ଜ କରାଯାଉଛି ବର୍ତ୍ତମାନ, କାହିଁକିନା ସୁରକ୍ଷା ବନ୍ଦୋବସ୍ତରେ ତ୍ରୁଟି ଆକୁ ଆଉ ଏଡ଼େଇ ଦିଆଯାଇପାରିବ ନାହିଁ। 8 ଜଣଙ୍କୁ ବର୍ତ୍ତମାନ ପାଇଁ ନିଲମ୍ବନ କରାଯାଇଛି ଏବଂ ଯେଉଁମାନେ ଏ ପୁରା ଘଟଣାରେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କ ବିରୋଧରେ ୟୁଏପିଏ ବା ଦେଶଦ୍ରୋହର ମଧ୍ୟ ଦଫା ଲାଗୁଛି। ଇଏ ଯଥେଷ୍ଟ ହେବ କି ସାର୍?
ନାଇଁ, ତାକୁ ତ ପାର୍ଲାମେଣ୍ଟାରୀ କମିଟି ଗୋଟେ କରୁଛନ୍ତି, ସେମାନେ ଇନକ୍ୱାରି କରାଯିବ ଏବଂ ଇଣ୍ଡିଆନ ଏଜେନ୍ସି ଯେତେ ଅଛନ୍ତି, ଦିଲ୍ଲୀ ପୋଲିସ, ଇଣ୍ଡିଆନ ଏଜେନ୍ସି ସମସ୍ତେ ଇନକ୍ୱାରି କରୁଛନ୍ତି। ତ କଥା ହଉଛି, ଯୋଉ ଯିଏ ଫେରାର ହେଇଛି ସେ ସେଟାକୁ କ୍ରିମିନାଲାଇଜେସନ କରୁଥିଲା ଏବଂ ସେ ହଉଛି ତାଙ୍କର ଲିଡର ବୋଲି କୁହାଯାଉଛି। ଚାରିଟା ଷ୍ଟେଟରୁ ଚାରି ଜଣ, ପୁଣି ଡେଟ୍ ବାଛିଲେ କୋଉ ଦିନ? 13 ଡିସେମ୍ବର, ଯେବେ ପାର୍ଲାମେଣ୍ଟ ଉପରେ ଆକ୍ରମଣ ହେଇଥିଲା। ଏମାନଙ୍କ ଭିତରେ ସେ ଯୋଉ ଲେଡିଜ ଅଛି ହରିୟାଣାର, ସେ ଯୋଉ ଚାଷୀ ଆନ୍ଦୋଳନ ଭିତରେ ଥିଲେ ଏବଂ ସେ ଅନ୍ୟମାନେ ଯୋଉମାନେ ଅଛନ୍ତି ସେମାନେ ଲେଫ୍ଟ ଲିବରାଲ ଏବଂ ଏନଜିଓ ସହିତ କନେକ୍ଟେଡ। ସେ ଯାହା ହଉ, ସେଟା ତ ଯୋଉମାନେ ଇନକ୍ୱାରି କରୁଛନ୍ତି, ରିପୋର୍ଟ ଆସିଲେ ସେମାନେ ଜଣାପଡ଼ିବ। ଏଇ କଥା ହଉଛି, ଏତେ ବଡ଼ ଲାପ୍ସେସ୍ ନୂଆ ପାର୍ଲାମେଣ୍ଟରେ ହେଲା। ଯୋଉମାନେ ପୁରୁଣା ପାର୍ଲାମେଣ୍ଟ ଯାଇଛନ୍ତି ସେମାନେ ଜାଣିଛନ୍ତି, ରିସେପସନକୁ ଯିବେ, ଏମପି ତାକୁ ରେକମେଣ୍ଡେସନ କରିଥିବ କିମ୍ବା ତାଙ୍କର ଗୋଟେ ଷ୍ଟାଫ କିଏ ପାର୍ଲାମେଣ୍ଟରେ ନେଇକି ଯିବ ଏବଂ ଯୋଉ ବ୍ୟବସ୍ଥା ଥିଲା କଡ଼ାକଡ଼ି ଭାବରେ ଚେକିଂ ହବ। ତାପରେ ଯିବ ଯେତେବେଳେ ପାର୍ଲାମେଣ୍ଟ ଭବନ ଭିତରକୁ ପଶିବ, ସେଠି ମଧ୍ୟ ଚେକିଂ ହବ, ସଘନ ଚେକିଂ ସେଠି ଲାଗିଛି, ସେଠି ହବ। ବାହାର ରିସେପସନ ପାଖରୁ ଯେତେବେଳେ ତମେ ପାର୍ଲାମେଣ୍ଟ ଆଡ଼କୁ ଯିବ, ସେ ଲାଷ୍ଟ ପଏଣ୍ଟ ବି ଚେକିଂ ହବ। ତ ଏତେ ଚେକିଂ ବ୍ୟବସ୍ଥା ଥିଲା ପୁରୁଣା ସିଷ୍ଟମରେ। ନୂଆ ସିଷ୍ଟମରେ କୁହାଯାଉଛି ବହୁତ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଲଗାଯାଇଛି ସବୁ। ଏବେ କହୁଛନ୍ତି ବଡି ସ୍କାନର ଲଗେଇବେ, ସେ ଯାହା ଲଗେଇବ ଘର ପୋଡ଼ିଗଲା ପରେ ପାଣି ଆଣିକି ଢାଳିବା ଭଳିଆ ହବ। ତ କଥା ହଉଛି, 2001ରେ ଥରେ ଆକ୍ରମଣ ହେଲା ପାର୍ଲାମେଣ୍ଟ ଉପରେ, ତାପରେ ଏଟା ହେଲା ସେକେଣ୍ଡ ବଡ଼।
ସେ ଭିତରକୁ ଜୋତା ଭିତରେ ପୁରେଇକିରି ସେ ନେଇକି ସ୍ମୋକ୍ ଇଏ ସେଟା ପକେଇଲେ। ଆଉ ଯଦି ସେମାନେ ତା ଦେହରେ ବାରୁଦ ପକେଇ ପୁରେଇଥାନ୍ତେ, ଯଦି ତା ଭିତରେ ଆଇଡିଏକ୍ସ ଥାନ୍ତେ।
ବିଲକୁଲ, ଯାହା ବି ଶବନମ କହୁଥିଲେ ସାର୍ ଯେ ଯଦି କୌଣସି ଯେଉଁ ଗ୍ୟାସ୍ର, ରଙ୍ଗୀନ ଗ୍ୟାସ୍ର ସେମାନେ ପ୍ରୟୋଗ କଲେ, ୟା ସ୍ଥାନରେ ଯଦି କୌଣସି ପ୍ରକାର ବିଷାକ୍ତ ଗ୍ୟାସ୍ର ପ୍ରୟୋଗ ସେମାନେ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ପ୍ରଭାବ ତ ତାର ପଡ଼ିଥାନ୍ତା। ଆମେ ଆଶ୍ୱସ୍ତ ହେବା କି ସମସ୍ତ ସାଂସଦ ସୁରକ୍ଷିତ ଅଛନ୍ତି ଏବଂ ସମସ୍ତେ ଏକାଠି ହୋଇ ଏମାନଙ୍କୁ କାବୁ କରିବାରେ ମଧ୍ୟ ସକ୍ଷମ ହୋଇଥିଲେ। ପରବର୍ତ୍ତୀ ସମୟରେ ସୁରକ୍ଷା କର୍ମୀ ବି ଏମାନଙ୍କୁ ସାଥ ଦେଇଥିଲେ। କିନ୍ତୁ ଇଏ ଯେତିକି ବି ପରିବର୍ତ୍ତନ କରାଯାଇଛି ବା ବର୍ତ୍ତମାନ ଯେ ନିଷ୍ପତ୍ତି ନିଆଯାଇଛି, ଇଏ ଯଥେଷ୍ଟ ନା ଆହୁରି କିଛି ଅଧିକ ବି ପରିବର୍ତ୍ତନର ସମ୍ଭାବନା ରହୁଛି, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଶବନମ ମାଦାନୀ ଦିଲ୍ଲୀ ପ୍ରତିନିଧି ଲଗାତାର ଭାବେ ରହିଥିଲେ ଆମ ସହିତ, ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଏବଂ ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଅଧିକ ଆଲୋଚନା କରୁଥିଲେ ଆମ ସହିତ।